ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ନିଜ ଗୃହ ଜିଲ୍ଲା କେନ୍ଦୁଝରରେ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନଙ୍କୁ ସମ୍ବୋଧିତ କରି କହିଥିଲେ ଯେ ତାଙ୍କୁ ବିଜେଡ଼ିରେ ମିଶିବା ସହ ମନ୍ତ୍ରୀପଦ ଓ ଖଣି ଦେବାର ଅଫର ବିଜେଡ଼ିର ନମ୍ବର 1, 2, 3 କହୁଥିବା ଜଣେ ନେତା ଦେଇଥିଲେ, କିନ୍ତୁ ସେ ବିକ୍ରି ଯୋଗ୍ୟ ନ ହୋଇ ଲଢ଼େଇ ଜାରି ରଖିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବୟାନକୁ ନେଇ ଏବେ ବିଜେଡ଼ିରେ କମ୍ପନ ସୃଷ୍ଟି। ବିଜେଡ଼ି ବିପର୍ଯ୍ୟୟର ତୀବ୍ର କନ୍ଦଳ ମଧ୍ୟ ଦେଇ ଗତି କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କର ଏ ବୟାନ ବିଜେଡ଼ି ଶିବିରରେ କମ୍ପନ ସୃଷ୍ଟି କରିଛି। ଏପରିକି ଦଳ ମୁଖ୍ୟମନ୍ତ୍ରୀଙ୍କର ଏଭଳି ସଙ୍ଗୀନ ଅଭିଯୋଗକୁ ନେଇ ତାଙ୍କ ବିରୁଦ୍ଧରେ କଡ଼ା ପ୍ରତିକ୍ରିୟା ରଖିବା ଅବା ମାନହାନି ମକଦ୍ଦମା କରିବା ଭଳି ଆଭିମୁଖ୍ୟ ଏବେ ବି ପୋଷଣ କରିପାରିନଥିବା ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ କାଲି କେଉଁଝର ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନଙ୍କୁ କହିଥିଲେ ଯେ ବହୁ ପ୍ରକାର ଲୋଭ ତାଙ୍କୁ ଦେଖାଯାଇଥିଲା ବିଜେଡ଼ିରେ ମିଶିବା ସହ, କିନ୍ତୁ ସେ ତାଙ୍କର ସମସ୍ତ ଲୋଭ ବା ସମସ୍ତ ଅଫରକୁ ମନା କରିଦେଇଥିଲେ ଏବଂ ସେ ବିକ୍ରି ହେବେ ନାହିଁ ବୋଲି ରୋକଠୋକ କହିଦେଇଥିଲେ ଏବଂ ଏଥିପାଇଁ ସେ ଲଢ଼େଇ ଜାରି କରି ରଖିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ବୟାନ ରାଜ୍ୟବାସୀଙ୍କୁ ଏକ ନୂଆ ସକାଳର ସ୍ୱପ୍ନ ବା ନୂଆ ସକାଳର ଏକ ନୂତନ ଆଲୋକ ଆଡ଼କୁ ଆଗେଇ ନେଉଥିବାର ଏ ସନ୍ଦେଶ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଏକ ଖୁସିର ଖବର ଏବଂ ଆଶାର ଆଲୋକ ଆଣିଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସରକାର ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏହା ହିଁ ରାଜ୍ୟବାସୀ ନିଜକୁ ନିଜେ ହୃଦୟଙ୍ଗମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।